ଖେଞ୍ଚି ଦେବି।
ହ୍ୟାଲୋ।
ମା କୁମ୍ପି ନଗେଇ ଦେଇ ଧାଇଁଲା ଏକାଥରେ ମା ପାଖକୁ।
ନା, ମୁଁ ସାଢ଼େ ମତେ ବି ଫଟେଇ ନବ କୁମ୍ପି।
ହଁ ନା?
ହଁ।
ହଉ, ଏଠି ମୋ ବାପା ଆସିକି ବସିଛନ୍ତି ହେଇ, ଆଉ ବୋଉ ଆର ଘର ପାଖରେ ଅଛନ୍ତି। ଏଠି ବାପା ବସିଛି। ହଉ, ଏତେ ଡରୁଆ ନା ଲୋ ମା?
ନା, ସମସ୍ତେ ବାଣ ପାଖ ଯୋଗୁ ଠିଆ ହେବେ।
ତ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର ସବୁବେଳେ କମେଣ୍ଟ ଥିଲା, କାହିଁକି ଶାଶୁ ଶ୍ୱଶୁର ପାଖରେ ରହୁନାହାନ୍ତି? ତ ଆପଣମାନେ, ମୁଁ କହୁଥିଲି ଶାଶୁ ଶ୍ୱଶୁର ଏଥିପାଇଁ ରହୁନାହାନ୍ତି, ବଡ଼ ଦେଢ଼ଶୁର କତିରେ ଅଛନ୍ତି ଆଉ ମୋ କତିରେ ବି ବହୁତ ଜଲ୍ଦି ଆସୁଛନ୍ତି। ଆଉ ଆଜି ବାପା ବୁଲତେ ଆସିଛନ୍ତି, ବାପା ବସିଛନ୍ତି। ତ ଏଇଟା ହେଉଛି ମୋ ଶ୍ୱଶୁର। ତ ଦେଖିଲେ ଆପଣ ଆଉ ନା ଗେଲି ବାପା?
ହଁ।
ତ ଆଜି ସାଙ୍ଗମାନେ ବ୍ଲକ ଯାଇପାରିଲା ନାହିଁ, ବହୁତ ସାରା ଦୁଃଖିତ। ଗେଲି ବାପା ନେଇ ଯାଇଥିଲେ ହଉଛି ଘାସ କାଟିବା ପାଇଁ ବିଲକୁ। ଏଇ ଘାସ କାଟିକି ଆଉ ଟିକେ ପରେ ପହଞ୍ଚିଲେ। ବାପା କଣ କହୁଛନ୍ତି?
ହଁ, କିସ ହେଲା ବାପା?
ଏଇଟା ଯୋଉ ଆସିଲେ ଦିଟା ଟୋକା ନା ସେଇଦିନ ନା ପଚାରୁଛନ୍ତି ସେଠି ମନ୍ଦିର ପାଖରେ ଦେଇ କହିଲେ ଦେଖିବା ଯେମିତି ତମ
ନା ହେଲା ବାପା, ସେଟା LIC ବାଲା ଆସିଥିଲେ।
ଆଁ?
LIC ବାଲା।